ଗୋଷ୍ଠୀ ସଂଘର୍ଷରେ ବଳି ପଡ଼ିଲେ ଜଣେ ଗ୍ରାମବାସୀ। କୋରାପୁଟ ଜିଲ୍ଲାର ବଡ଼ଚିନ୍ଦ୍ରି ଗ୍ରାମରେ ବସବାସ କରୁଥିବା ବଳରାମ ଜାନିଙ୍କର ଅର୍ଦ୍ଧନିର୍ମିତ ଏକ ଟିଣ ଘରକୁ ଗାଁର କିଛି ଲୋକେ ଭାଙ୍ଗି ଦେଇଛନ୍ତି। ଗାଁରେ ଗତ କିଛି ଦିନ ହେବ ଏକ କାଜୁବାଡ଼ ଲିଜକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ଗାଁରେ ଅନେକ ଘର ନିର୍ମାଣ ଚାଲୁଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ବଳରାମ ଜାନିଙ୍କ ଘର ଭଙ୍ଗାକୁ ନେଇ ଏବେ ମୁଣ୍ଡ ଟେକିଛି ବିବାଦ। ଏହି ମାମଲାରେ କୋରାପୁଟ ଟାଉନ ଥାନାରେ ଏତଲା ଦେବା ସହିତ ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା ଆଜି କୋରାପୁଟ ଆସି ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହିତ ଏହି ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଗାଁରେ ଗୋଟେ ଘର ଥିଲା, ପୁରୁଣା ଘର। ସେ ଘରକୁ ନେଇ ଦୁଇ ସାହି ମଧ୍ୟରେ ବିବାଦ ସୃଷ୍ଟି ହୋଇଛି ସାର୍। ଏ ଘର ପ୍ରାୟ ଆମ 30 ବର୍ଷ ହେଲା ଘର ଥିଲା। ତାପରେ ଏବେ କିଛି ଦିନ ପରେ ଯେଉଁ ଲକଡାଉନ୍ ପୂର୍ବରୁ ଘର କରିବା ଚିନ୍ତା କରିଥିଲୁ, କିନ୍ତୁ ଲକଡାଉନ୍ ଫଳରେ ଆମେ 5-6 ମାସ ଗ୍ୟାପ୍ କରିଦେଲୁ। ଫାଉଣ୍ଡେସନ୍ ଅଲରେଡ଼ି ପକାଇଥିଲୁ। ତାପରେ ଏବେ ଯେଉଁ ଫାଉଣ୍ଡେସନ୍ ପକାଇ ଘର ଏବେ ଆରମ୍ଭ କଲା ବେଳକୁ ଉପର ସାହିରେ କିଛି ବ୍ୟକ୍ତି ଆମ ଗାଁର ସେମାନେ ସେ ଘରକୁ ଭଙ୍ଗାରୁଜା କରୁଛନ୍ତି। ତ ଆମର ମାନେ ସରକାରକୁ, ପ୍ରଶାସନକୁ ଜଣାଇବା ଗୋଟେ ଏତିକି ଏଇ କାରଣ କି ଯେ ଜଣଙ୍କର ଘର ଏମିତି ଭାଙ୍ଗିବା ଠିକ୍ ନୁହେଁ। ଏଇ ମନ୍ତବ୍ୟ ନେଇକି ଆମେ ପୋଲିସ ଷ୍ଟେସନ, ସବ୍ କଲେକ୍ଟର, ତହସିଲଦାର, ମ୍ୟୁନିସିପାଲିଟି ସମସ୍ତଙ୍କୁ ଜଣେଇଥିଲୁ। ପୁଣି ଏଇଟା ଆଉ ଥରେ ଯେଉଁ ଥାର୍ଡ଼ ଟାଇମ୍ ଯେତେବେଳେ ହେଲା, ବାଧ୍ୟ ଆମେ ଜିଲ୍ଲାପାଳଙ୍କ ପାଖକୁ ଦ୍ୱାରସ୍ଥ ହେଇଛୁ। ତା ପ୍ରତି ଯଦି କିଛି ଆକ୍ସନ୍ ନ ନେବେ, ଆଗାମୀ ଦିନକୁ ନିଶ୍ଚୟ ଆମେ ରାଜରାସ୍ତା ବୋଲେଇକି ଧର୍ମଘଟ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।